ସେପଟର କେମିତି କ'ଣ ମାନେ ବନ୍ୟା ପରିସ୍ଥିତି, କେମିତି କ'ଣ ପାଣି, କମେଣ୍ଟରେ କହିବେ। ତ ରାସ୍ତା ବି ବୁଡ଼ିଗଲାଣି ଏଠି, ରାସ୍ତା ବୁଡ଼ି ପାଣି ଚାଲିଲାଣି ପାଖାପାଖି। ମୋତେ ଲାଗୁଛି ଏଠି କେଇଠି କେଇଠି ହାଣି ହଣା ଦେଇପାରନ୍ତି, କାରଣ ଉପରୁ ପ୍ରବଳ ଜୋର ପାଣି ଆସୁଛି। ରାସ୍ତା ବୁଡ଼ି ଚାଲିଛି, ପଦାର କ୍ରସ୍ କରୁଛି ପାଣି। ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ପୁଣି ଏକ ନୂଆ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ତ କାଲି ରାତିରୁ ପ୍ରବଳ ବର୍ଷା, ପ୍ରବଳ ପବନ, ଆଉ ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଟିକେ ବାହାରେ ଟିକେ ବୁଲି ଆସିବା, ମୁଁ ଆପଣମାନଙ୍କୁ ଦେଖିବି। ହାଲକା ହାଲକା ଏବେ ଟିକେ ଟିକେ ଝିପି ଝିପି ବର୍ଷା ହେଉଛି, ସାଙ୍ଗକୁ ରାତି ସାରା ବର୍ଷା ଏବଂ ପୁରା ବନ୍ୟା ହେଇଯାଇଛି। ଆପଣମାନଙ୍କୁ ଦେଖିବି ଟିକେ, ମୁଁ ଆପଣ ବିଲ ଆଡ଼େ ଟିକେ ବୁଲି ଆଣିବି ଆପଣମାନଙ୍କୁ। ତ ଚାଲନ୍ତୁ। ତ ଆଜି କିଛି କାମ ନାହିଁ, ସବୁଆଡ଼େ ମାନେ ଗାଡ଼ି ଫାଡ଼ି ବନ୍ଦ ଅଛି, କାହିଁକିନା ପୁରା ସବୁଆଡ଼େ ବନ୍ୟା ହେଇଯାଇଛି। ଆଉ ସେଇଥିପାଇଁ ଆଜି ବି ବୁଧବାର, ଆଜି ହେବ ଚିକେନ୍। ଆଉ ସାଙ୍ଗକୁ ବର୍ତ୍ତମାନ ପୁରୀ ବନା ଚାଲିଛି। ବର୍ତ୍ତମାନ ଆଳୁ ମଟର ବସା ସରିଲାଣି ଗ୍ୟାସ୍ରେ, କରେଣ୍ଟ ବି ନାହିଁ ଘରେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଦେଖନ୍ତୁ, ବର୍ତ୍ତମାନ ବସିଛି ଆଳୁ ମଟର, ବର୍ତ୍ତମାନ ସିଝା ଚାଲିଛି। ସାଙ୍ଗକୁ ବର୍ତ୍ତମାନ ପୁରୀ ହେବ ଆଜି ସକାଳୁ ସକାଳୁ। ଏଠି ଦେଖନ୍ତୁ, ବର୍ତ୍ତମାନ ଅଟା ବି ଲଗା ସରିଲାଣି। ଆଉ ବୋଉ ଯାଇଥିଲା ଦୋକାନକୁ, ସବୁ ମାର୍କେଟିଂ କରିକି ସବୁ ଆଣିଛି। ଏସବୁ ମସଲା, ସିମେଇ, ଛୁଆଙ୍କର କୁରକୁରି, ନାସ୍ତା, ଏଟା ହେଲା ତେଲ, ସବୁ ଆସିସାରିଲାଣି। ବର୍ତ୍ତମାନ ଦେଖନ୍ତୁ କେରଙ୍କ ପୁରା ପାଗଟା କେମିତି ହେଇଛି। ପୁରା ପ୍ରବଳ ଜୋରୁ ପବନ ହେଉଛି, ପୁରା ସାଁ ସାଁ ଆବାଜ ଆପଣଙ୍କୁ ଜାଣିପାରୁଥିବେ କେମିତି ବନ୍ୟା। ଦେଖନ୍ତୁ, ପୁରା ସବୁଆଡ଼େ ବୁଡ଼ିକି ଭିଡ଼ ଫିଡ଼ ବୁଡ଼ି ହେଇଛି ସବୁ। ଚାଲନ୍ତୁ, ମୁଁ ଟିକେ ଆପଣମାନଙ୍କୁ ଦେଖେଇ ଆଣୁଛି ଆମ ବାଡ଼ିଆଡ଼େ ବୁଲିକି କେମିତି କ'ଣ ବନ୍ୟା ହେଇଛି। ଆଜି ପୁରା ଛୁଟି, ପୁରା ରେଷ୍ଟ ଆଜି, ସେଥିପାଇଁ ସମସ୍ତେ ଚାହୁଁଛନ୍ତି। ଆଜି ବି ବୁଧବାର ଅଛି, ତେଣୁ ଆଜି ଚିକେନ୍ ଗୋଟେ ହେବ। ଆଉ ଦେଖନ୍ତୁ କେରଙ୍କ ପବନ ଆଉ ବନ୍ୟା, ଆମ ଗଡ଼ିଆର ପୁରା ଫୁଲ୍ ହେଇଯାଇଛି ପାଣି। ତ ଫାଇନାଲି ପୁରା ଦେଖନ୍ତୁ ସବୁ ଏତେ ଜୋର ପବନ ହେଉଛି। ଦେଖନ୍ତୁ ସବୁ କେମିତି କ'ଣ ହେଇଛି, ମୁଁ ଆପଣମାନଙ୍କୁ ଦେଖୁଛି କେମିତି କ'ଣ ବନ୍ୟା। ଆଉ ପ୍ରଥମ ଥର ଆମ ଗାଁରେ ଆଜି ବନ୍ୟା ହେଇଛି। ଆଉ ଏଥିରେ କାମ କରିବାକୁ ଯାଇ ହେବନି। କେମିତି କ'ଣ ପବନ ଆଉ ସାଙ୍ଗକୁ କେମିତି ବନ୍ୟା ହେଇଛି। ବନ୍ୟା ପୁରା ସବୁ ପାଣି ହୁଲୁହୁଲ, ପୁରା ବନ୍ୟା, ପୁରା ସମୁଦ୍ର ଭଳିଆ ପାଣି ସବୁଆଡ଼େ ପାଣି। ଦେଖନ୍ତୁ, ପାହାଡ଼ରେ ଏବେ ବି ବର୍ଷା ହେଉଛି। ଟିକେ ଜୁମ୍ କରିଦେବା। ପାହାଡ଼ରେ କେମିତି ଧୂଆଁ ଧୂଆଁ ଯେଟା ହେଉଛି, ସେଟା ହେଲା ବର୍ଷା। ବର୍ତ୍ତମାନ ହାଲକା ହାଲକା ଝିପି ଝିପି ବର୍ଷା ବି ପକାଉଛି। ଆଉ ମୁଁ ବର୍ତ୍ତମାନ ଆମ ବାଡ଼ି ଭିତରେ। ଆଉ ଦାଢ଼ି ବି ଟିକେ ଟିକେ ବଡ଼ ବଡ଼ ହେଇଗଲାଣି। ଭାବୁଛି ଆଜି ଯଦି ବର୍ଷା ଛାଡ଼ିଲା ପରେ ଟିକେ ଯିବା ଦାଢ଼ି କାଟିବା ପାଇଁ। ଆଉ ଟ୍ରିମର୍ ବି ଅଛି ମୋର, କିନ୍ତୁ ଟ୍ରିମର୍ ଚାର୍ଜ ନଥିବ। ଆଉ ଭାଇ 2 ଦିନ ପୂର୍ବରୁ ମାନେ ସେଭିଂ ହେଇଥିଲେ, ଆଉ ଚାର୍ଜ ନଥିବ। ତେଣୁ ଟିକେ ଫାଙ୍କା ମିଳିଲେ, ଟିକେ ବର୍ଷା ବର୍ଷା ଛାଡ଼ିଲେ ଟିକେ ମାର୍କେଟ ଯିବା, ଟିକେ ସେଭିଂ ଫେଭିଂ ହେବା। ଆଉ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖୁଛି ଆମ ଘରେ ପୁରୀ ଫୁରୀ ହେବ। ଆଉ ଆଜି ପୁରା ବର୍ଷା ପାଗରେ ପୁରୀଟା ଉଡ଼େଇଦେବା ସକାଳୁ ସକାଳୁ। ତାପରେ ଦ୍ୱିପହରେ ହେବ ଚିକେନ୍। ଆଉ ଚିକେନ୍ ପାଇଁ ତ ସେମିତି ପ୍ରସ୍ତୁତି ଆରମ୍ଭ ହେଇନାହିଁ। ତ ଚିକେନ୍ ଯେତେବେଳେ ବନାଯିବ ମୁଁ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ କେରକ ସୁ ସୁ ପବନ ଚାଲିଛି। ଆଉ ଆଜିର ପାଗଟା ଏକଦମ ମାନେ ଚିକେନ୍ ପାଗ ପୁରା, ଆଜି ଚିକେନ୍ ମଟନ୍ ପାଗ ଆଜି। ଆଉ ଆପଣମାନେ କମେଣ୍ଟରେ ଜଣାଇବେ ତ କେମିତି କ'ଣ ଆପଣଙ୍କ ସେପଟେ ବର୍ଷା ଫର୍ଷା ହେଇଛି। ଆଉ ଯଦି ଆପଣମାନେ କେଉଁଠୁ କେଉଁଠୁ କେଉଁ ମାନେ ଦେଖୁଛନ୍ତି ମୋ ଭିଡ଼ିଓ, ଆପଣମାନେ କମେଣ୍ଟ ନିଶ୍ଚିତ କରିବେ। ଆଉ ଭିଡ଼ିଓ ଭଲ ଲାଗୁଛି କି ନାହିଁ ଆପଣମାନେ କହିବେ। ହୁଏତ ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଇପାରେ କି ନଥାଇପାରେ। ତ କମେଣ୍ଟ ସେମିତି କିଛି ବେଶୀ କମେଣ୍ଟ ଆସୁନାହିଁ। ତ ଯେତେ କେଉଁଠି କେଉଁଠି ଭିଡ଼ିଓ ଆପଣମାନେ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚିତ ଜଣାଇବେ। ତ ଚାଲନ୍ତୁ, ବର୍ତ୍ତମାନ ବନ୍ୟା ପରିସ୍ଥିତି ଟିକେ ଯାଇକି ବୁଲି ଆସିବା ଆମ ପଦା ଆଡ଼େ। ଆଉ ଆମ ଗାଡ଼ିଟା ବି ବାଇରେ ଛିଡ଼ା ହେଇଛି। ଆଜି ଟିକେ ଗାଡ଼ି ଫାଡ଼ି ଧୁଆଯିବ, କାହିଁକିନା ବର୍ତ୍ତମାନ 2-3 ଦିନ ଭାବୁଛି ବର୍ଷ ମାନେ କାମ ହେଇପାରିବ ନାହିଁ। ତେଣୁ ଗାଡ଼ିର ପୁରା କାଦ ଫାଦ ଲାଗି ରହିଛି ତଳେ, ତାକୁ ଆମ ପଦାକୁ ନେଇଯିବା। ପଦାରେ ପୁରା ପାଣି ଭର୍ତ୍ତି ହେଇଛି, ପଦାରେ ଠିଆ କରିକି ଟିକେ ତଳେ କାଦ ଫାଦ ଛଡ଼େଇବା। ଆଉ ବର୍ତ୍ତମାନ ଚାଲନ୍ତୁ ଟିକେ ଯିବା ମନ୍ଦିର ଆଡ଼େ। ମନ୍ଦିର ପାଖରେ ଯାଇକି ମୁଁ ଆପଣମାନଙ୍କୁ ଦେଖୁଛି। ପୋଖରୀର ବି ପାଣି ପୁରା ଫୁଲ୍, ରାତି ସାରା ବର୍ଷା ହେଉଛି ଆଉ ଚାରିଆଡ଼େ କାଦୁଅ ହିଁ କାଦୁଅ। ଦେଖନ୍ତୁ କେରମ କାଦୁଅ ସବୁ ହେଇଛି। ଗୋଗୋଇ, ଏ ଦେଖନ୍ତୁ ଗାଡ଼ିରେ କେରମ କାଦ ଫାଦ ଲାଗିଛି, ଆକୁ ଟିକେ ନେଇକି ଧୋଇତେ ହେବ। ଆଜି ପୁରା ଛୁଟି, ତେଣୁ ଗାଡ଼ି ଆଜି ଘରେ ରହିଲା, ଆଜି କିଣିକି ଯିବାନି। ଆଉ ଚକା ଫକା ଟିକେ ଧୋଇ ହେଇଛି କାଲି ରାତି ସାରା ବର୍ଷାର। ଦେଖନ୍ତୁ କେରମ କାଦୁଅ ହେଇଛି। ଆଉ ତେଣୁ ଏଇଟା ଟିକେ ଧୁଆ ଧୁଇ କରାଯିବ ଆଜି ଟିକେ। କାଦୁଅ କେମିତି ହେଇଛି, ଆଜି ଟିକେ ନେଇଯିବା ପଦାକୁ। ତ ଚାଲନ୍ତୁ ବର୍ତ୍ତମାନ ଟିକେ ବୁଲି ଆସିବା। ପୋଖରୀକୁ ପାଣି ଛଡ଼ା ହେଉଥିଲା, ଏବେ ବି ପାଣି ଚାଲିଛି। ଏବେ ବି ପାଣି ପଶୁଛି ପୋଖରୀକି, ପୋଖରୀ ପାଣି ପଶୁଛି। ଆଉ ମାଛ ବି ପ୍ରବଳ ଧରିଛନ୍ତି, ମାନେ ଉଠା ମାଛ, ମାନେ ବଡ଼ ବଡ଼ ସବୁ କରାଣ୍ଡି, ମହୁରାଳି, କଣ୍ଟିଆ, ଶେଉଳ, ସବୁ ବହୁତ ପ୍ରକାର ମାଛ ସବୁ ଉଠା ହେଇଛି। ଆଉ ଦେଖନ୍ତୁ କେମିତି କ'ଣ ସବୁ ମାନେ ପାଗଟା ଆଜି ଦେଖନ୍ତୁ। ବର୍ତ୍ତମାନ ମୁଁ ମନ୍ଦିର ସାମ୍ନାରେ, କେମିତି ବନ୍ୟା, ପୁରା ଗଣ୍ଡ ଫଣ୍ଡ ସବୁ ବୁଡ଼ି ଯାଇଛି। ପୋଖରୀର ବି ପାଣି ଭର୍ତ୍ତି। ଏଇପଟେ ଖାଲି ନଜରଟା ଦିଅନ୍ତୁ। ଏଇ ଦେଖନ୍ତୁ ଆମ ରାସ୍ତା ଉପରକୁ ବି ପାଣି ପଳେଇ ଆସିଛି। ଏଇଟା ହେଲା ଆମ ରାସ୍ତା, କେମିତି କାଦୁଅ ସବୁ ହେଇଛି ଦେଖନ୍ତୁ। ଏ ତ ଗାଁ ରାସ୍ତା, ଆପଣମାନେ ଜାଣିଥିବେ କେମିତି କାଦୁଅ ରାସ୍ତା ହୁଏ।
ତ ବର୍ତ୍ତମାନ ଭାଉଜ ଯାଉଛି ପୋଖରୀକୁ। ଦେଖନ୍ତୁ ଏଠି ନା କ'ଣ ସବୁ ଲୁଗାପଟା ଧୁଆ ହେବ ଛୁଆମାନଙ୍କର। ଆଉ ମୋର ବି କାଲିକାର କାଦ ହେଇକି ପଡ଼ିଥିଲା, ମୁଁ ବାଥରୁମ୍ରେ ପକାଇ ଦେଇଥିଲି, ସେଇଟା ଧୁଆ ହେବ। ଦେଖନ୍ତୁ କେମିତି କ'ଣ ଚାଲିଛି କାମ ଆମ ଘରେ। ପୁରୀ ବନା ହେଲାନି ନା ବନା ହେଇନି? ହେଁ, ପୁରୀ ବନେଇଲେନି ନା? ଗାଡ଼ିର ଚକା ଗୁଡ଼ାକ ଦେଖୁଛନ୍ତି କେମିତି ହେଇଗଲା। ଏ ଲାଗିଲେ ଏମିତିଆ ହେଇଯିବ। ତା ପୁଣି କଲର୍ କରିକି ଆଣିତେ ପଡ଼ିବ। କାଦ ହଳ ସରିଲା ପରେ ଗାଡ଼ିରେ ପୁଣି କଲର୍ ହେବ। ଚକା ଗୁଡ଼ା ଦେଖନ୍ତୁ କେମିତି ସୁନେଲି କଲର୍ ହେଇଯାଇଛି। ପୁରା ଥିଲା ସିଲଭର କଲର୍ ଥିଲା, ପୁରା ସୁନେଲି କଲର୍ ହେଇଯାଇଛି। ଦେଖନ୍ତୁ, ବର୍ତ୍ତମାନ ପୁରୀ ବନାଇବା ପାଇଁ ତେଲ ଗରମ ଚାଲିଛି। ଏଠି ବି ପୁରୀ ଗୋଲା ବନା ହେଉଛି, ଭାଇ ବନଉଛି ପୁରୀ। ଚାଲ, ବର୍ତ୍ତମାନ ଯିବା ଆମେ ଛାତକୁ। ଗୁଗୁ, ଛାତକୁ ଯିବା କି? ଡୁଡୁଲୁ ମୁସିଆ, ଡୁଡୁଲୁ ମୁସିଆ, ଡୁଡୁଲୁ ମୁସିଆ, ଡୁଡୁଲୁ ମୁସିଆ। ଇସ୍। ବୋଉ ଏପଟର ଛାତର ଫୁଲ ତୋଳୁଛୁ। ଦେଖନ୍ତୁ, ଆମ ଛାତ ଉପରକୁ ଆସିଛି ବୋଇତାଳ ଗଛ ଦିଆହେଇଛି। ଆର ବର୍ଷ ପ୍ରବଳ ବୋଇତାଳ ଧରିଥିଲା, 20-25ଟା ଖଣ୍ଡେ। ଆମର କାଲି ନୂଆ ଡିସ୍ ବି ଲାଗିଛି। ଏ ଦେଖନ୍ତୁ, ଡିସ୍ ଆଣ୍ଟେନା ଲାଗିଛି କାଲି। ଦେଖନ୍ତୁ, ପୁରୀ ବନା ଚାଲିଛି ବର୍ତ୍ତମାନ। ଟିକେ ଗରମ ଗରମ ପୁରୀ ନେଇକି ଖାଇବା। ଏତିକି ପୁରୀ ଆମେ ଆଗେ ଖାଇବା। ବାବା, ତମ ସଇଲାଣି ନା ବ୍ରଶ କରା? ତୁ ଜଲ୍ଦି ବ୍ରଶ କରୁନୁ, ଏଇ ମୁଁ ପୁରୀ ଆଣିଲିଣି ଖାଇବା ପାଇଁ। ଗୁଗୁ, ପୁରୀ ଖାଉଛୁ ନା? ପୁରୀ ଖାଉଛୁ ନା? ଏଇଟା ନେ, ଏଇଟା ନେ, ଏଇଟା ଧରିକା, ଏଇଟା ନେ, ଏଇଟା। ବର୍ତ୍ତମାନ ଗରମ ଗରମ ପୁରୀ ଖାଉଛି। ଆଳୁଦମଟା ବସିଛି ପ୍ରେସର କୁକର, ହେଇଗଲା ପରେ ପଛରେ ଦେଖିବା ଟିକେ ଖାଇବା। ପୁରୀ ନାଚିଦେଲି, ନାଚିଦେଲି, ନାଚିଦେଲି।
ଥଣ୍ଡା ଥଣ୍ଡା, କାମୁଡ଼ି କାମୁଡ଼ି ଧରି ଧରି।
ମୁଁ ଯାଉଛି କଲେକ୍ସନରେ। ଦେଖନ୍ତୁ, ଆଉ ପୁରା ସବୁଆଡ଼େ ପାଣି ହିଁ ପାଣି। ପୁରା ପଡ଼ିଆ, ଆମର ଫିଲ୍ଡଟା ପୁରା ବୁଡ଼ି ଯାଇଛି। ପାଖାପାଖି ମୋତେ ଲାଗୁଛି ଫିଲ୍ଡର ବର୍ତ୍ତମାନ 4 ଫୁଟ ପାଣି, ପୁରା ରାସ୍ତା ପାଖରେ ପାଣି ଲାଗିଛି, ମାନେ ପୁରା 4 ଫୁଟ ପାଣି ହେବ। ଏଇ ସମୟରେ ଗାଡ଼ିଟା ମୋର ଏଇପଟରେ ଥିବା ଦରକାର ଥିଲା, କାହିଁକିନା ପୁରା ଧୋଇ ଦେଇଥାନ୍ତା, ପଦାକୁ ନେଇ ଘାଣ୍ଟି ଦେଇଥାନ୍ତା, ସଫା ହେଇଯାଇଥାନ୍ତା। ଦେଖିବା କ'ଣ ହେଉଛି। ଘରକୁ ଯାଇ କଲେକ୍ସନ୍ ସାରିକି ହେବ, ଗାଡ଼ିଟାକୁ ପଦାକୁ ଆଣିବା, ପୁରା ପୁରା ବୁଲେଇ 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 ତା ନିଆଁ ଖସେଇ ପକେଇବା। ଆଉ ଖାଲି ପାଣିଟା ଦେଖ। ତ ବର୍ତ୍ତମାନ ଯିବା ଗାଡ଼ି ଧୋଇବା ପାଇଁ। ତ ଚାଲନ୍ତୁ, ବର୍ତ୍ତମାନ ଯିବା, ପୁରା ସମୁଦ୍ର ଭିତରେ ପଶେଇବା ଗାଡ଼ି। ଆଉ ଗାଡ଼ି ବର୍ତ୍ତମାନ ଷ୍ଟାର୍ଟ କରିକି ନେଇକି ଯିବା ପଦାକୁ। ପଦାରେ ପୁରା ଅଣ୍ଟେ ଅଣ୍ଟେ ପାଣି, ମାନେ 4-5, 4 ଫୁଟ ପାଖାପାଖି ପାଣି ହେବ। ପୁରା ଗାଡ଼ିଟା ଟିକେ ଭଲ ଆଜି ଧୋଇ ଆଣିବା।
ଧୋଇ ଆଣିକି ଟିକେ ଧୁଆ ଧୁଇ କରି ବର୍ତ୍ତମାନ 2-3 ଦିନ କାମ ହେବନି, ଗାଡ଼ିଟା କାଦରେ ରଷ୍ଟ ଲାଗିଯିବ। ତେଣୁ ଯିବା ବର୍ତ୍ତମାନ ଧୋଇବା ପାଇଁ। ଆଉ ଆପଣମାନେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରହିଥାନ୍ତୁ, ଦେଖନ୍ତୁ ଭିଡ଼ିଓଟା ଆମେ କେମିତି କ'ଣ ଗାଡ଼ି ଧୋଉଛୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ଗୋଟେ ଲାଇକ୍ କରିବେ। ଆଉ ଦେଖନ୍ତୁ ମୋର ଅବସ୍ଥା ଦେଖନ୍ତୁ, ମୁଁ ବର୍ତ୍ତମାନ ଗାମୁଛା ପିନ୍ଧିଛି ଆଉ ଗୋଟେ ସାର୍ଟ କରୁଛି ଚିରାଟେ, ଏସବୁ କନା ଫନା ନେଇକି ଯାଉଛେ। ବାଲ୍ଟିଟା ଦିନା, ବାଲ୍ଟି ମଗ୍ ଦିନା, ହଁ ବାଲ୍ଟି ମଗ୍ ସବୁ ନେଇକି ଯିବା। ତ ଚାଲନ୍ତୁ, ଦେଖନ୍ତୁ ସିଟ୍ର ଅବସ୍ଥା, ସିଟ୍ ପୁରା କାଦ ହେଇଛି। କାଲି ରାତି ସାରା ବର୍ଷା, ଗାଡ଼ିଟା ନ ଧୋଇଲେ ପୁରାପୁରି ରଷ୍ଟ ଲାଗିଯିବ। ଫାଇନାଲି ଗାଡ଼ି ଷ୍ଟାର୍ଟ ହେଇଗଲା।
ଏଇଠି ବସିବୁ, ଜାଗା ହଉନି ଦିଟା।
ମୁଁ ଏଉଠୁ ଗନି ନରିଅର ଏଠି ପାଣି ବୁଡ଼ିଲା।
ତୁ ଟିକେ ମୋଟି।
ଗୋଗୋଇ।
ବାପି ବି ଗୋଟେ ବ୍ଲଗ କର ଖୋଲିଦେ ତୁ ନା, ମୋର ଗୋଟେ ବ୍ଲଗ ଖୋଲିଦଉନ ୟୁଟ୍ୟୁବର। ମୁଁ କରନି।
ଭାଇ କହୁଲା କେତେ।
ଫାଇନାଲ୍ ଦେଖନ୍ତୁ, ପୁରା ଚିକେନ୍ ବି ରେଡ଼ି ହେଇ ଆସିଲାଣି। ଫାଇନାଲି ଚିକେନ୍ ବି ରେଡ଼ି ହେଇଗଲାଣି ଦେଖନ୍ତୁ। ତ ବର୍ତ୍ତମାନ ଖିଆ ହେବ। ତ ଚାଲନ୍ତୁ ବର୍ତ୍ତମାନ ଖାଇବା।
କିସ ଖାଇବେ?
ଏଟା ଦେଖାନା ତାକୁ।
ବାପି ରାବଣ ସକର।
ବଲ ଏଠି ବହ।
ଲୁଣ କାଠୁଆ ଦିଆନି ବାବୁ।
ଗୁଗୁ ଭାତ ଖାଉଛୁ ନା?
ପାଗିଲେ ତୁ ନେ, ତାକୁ ଦେନି ନେ। ହୁଁ।
ଗରମ ହେଇଥିବ ଭାତ।
ତଳେ ବସା।
କୋଉଠି ଧୋଇବ ନଉନା? ଏପଟକୁ ଆ, ଏପଟକୁ। ଭାତ ଦେଇ ଖାଇଦବା। ଭାତ ଖାଇଦେଇ, ଭାତ ଖାଇଦେଇ ଖେଳିବା ଭାତ।
ପାଟିରେ କିଛି ଖାଉଛି ରହ, ଚୁବେଇ ଯାବୁ।
ଆଜ୍ଞା, କୋଉଠି? ନଢା।
ଏଇଟା ଆଣିବ।
ଗାଈ କେତେ ଟଙ୍କା?
ବାପି ଛୁଆ ଗୋଟେ ଛୁରୀ ବାହାରକୁ
କେତେ ଟଙ୍କା ଭିତରେ ଆଣିବ?
ଛୁଆ କିଛି।
250 ଟଙ୍କା ଭିତରେ ଆଣିବେ, 250 ଟଙ୍କା ହବ। 200, ଯେତେ ଟଙ୍କା ଭିତରେ ଆଣିବେ, 200 ଟଙ୍କା ହବ।
ତ ଫାଇନାଲି ଦ୍ୱିପହରେ ଚିକେନଟା ଏକଦମ ବଢ଼ିଆ ହେଇଥିଲା। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ବର୍ତ୍ତମାନ ପାଗଟା ପୁରା ମାନେ ଯେଉଁଟା କ'ଣ କୁହନ୍ତି ବଢ଼ିଆ ପାଗ, ମାନେ ପୁରା ନରମ ପାଗ, ପୁରା ସୁନ୍ଦର ପାଗ ଆଜି। ଆଉ ବର୍ଷା ବି ଛାଡ଼ି ଯାଇଛି ବର୍ତ୍ତମାନ। ମାନେ ଭିଡ଼ିଓଟା ଏଇଠି ଏଣ୍ଡ କରିଦେବା, ବହୁତ ଲମ୍ବା ହେଇଯିବ। କ'ଣ କରିବ ଦେଖିବା। ପୁଣି ଭିଡ଼ିଓ ଏଡ଼ିଟିଂ ଅଛି, ପୁଣି ଆପଣଙ୍କୁ ଦେଖିବାକୁ ମାନେ ଭିଡ଼ିଓଟା ପୁଣି ପକାଇବାର ଅଛି। କାଲି 12ଟା ବେଳକୁ ଭିଡ଼ିଓ ଆସିବ। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ଗୋଟେ ଲାଇକ୍ କରିଦେବେ। ତ ଚାଲନ୍ତୁ, ପୁଣି ଦେଖା ହେବ ଏକ ନୂଆ ବ୍ଲଗ୍ରେ। Bye bye.